ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ନିଶିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଅନେକ ଦିନ ପରେ ମୁଁ ଆପଣମାନଙ୍କୁ welcome କରୁଛି, ସ୍ୱାଗତ ଜଣାଉଛି। ଆଉ ମୁଁ ନିଜକୁ ମଧ୍ୟ ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି, କାରଣ ବହୁତ ଦିନ ପୂର୍ବରୁ ଏଇ ଚ୍ୟାନେଲରେ ପୁଣି ଥରେ ମୁଁ ମୋର ଆମନ୍ତ୍ରିତ ହେଇଛି। ଦାସରା ଭାଇନାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ଗୋଟେ ସୁଯୋଗ ଦେଇଛନ୍ତି ଜଣେ ସଫଳ ଚାଷୀଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ। ସେ ବର୍ତ୍ତମାନ ଆମ ସମ୍ମୁଖରେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସେ ଏକ ନୂତନ ଧରଣର ଚାଷ ବିଷୟରେ ସେ ସମସ୍ତ ପ୍ରକାରର ସୂଚନା ଦେବେ ଏବଂ ଚାଷଟି ହେଉଛି ତରଭୁଜ ଚାଷ। କେମିତି, କେବେ ଏବଂ କେଉଁ ସମୟରେ, କ'ଣ କିପରି ଭାବରେ ଚାଷଟିକୁ ଆରମ୍ଭ କରାଯାଇଥିଲା, ମୂଳରୁ ବା ଆରମ୍ଭରୁ ସେ ଶେଷ ଯାଏଁ ସମସ୍ତ ପ୍ରକାରର ସୂଚନା ଦେବେ। ତେବେ ସ୍ୱାଗତ ଜଣାଇବା ସେଇ ସଫଳ ଚାଷୀଙ୍କୁ। ଆପଣ ନିଶ୍ଚିତ ଭାବରେ ସେଇ ଚାଷୀଙ୍କୁ ଆଗରୁ ଜାଣିଥିବେ। ତାଙ୍କ ନାଁ ହେଉଛନ୍ତି ଶ୍ରୀଯୁକ୍ତ ରାମବାବୁ, ସଫଳ ଚାଷୀ। ତ ବର୍ତ୍ତମାନ ସମୟ ହେଇଛି ତାଙ୍କ ସହିତ ଭେଟିବା, ସିଧାସଳଖ ତାଙ୍କ ସହିତ ଯୋଡ଼ି ହେଇ ଆମେ କଥାବାର୍ତ୍ତା ହେବା, ସେ ସମସ୍ତ ପ୍ରକାରର ସୂଚନା ଦେବେ। ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ସେ ସମସ୍ତ ପ୍ରକାରର ସୂଚନା ଦେବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସେଇ ସଫଳ ଚାଷୀ। ତାଙ୍କ ନାଁ ପୂର୍ବରୁ ଆପଣଙ୍କୁ କହିସାରିଛି ରାମବାବୁ ବୋଲି। ତେବେ ଚାଲନ୍ତୁ ପଚାରିବା ଆଜ୍ଞାଙ୍କୁ, ଆଜ୍ଞା କିପରି ଭାବରେ ଏଇ ଚାଷଟିକୁ ଆରମ୍ଭ କରିଥିଲେ? ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ପୂର୍ବରୁ ଆମ ଚ୍ୟାନେଲରେ ମଧ୍ୟ କିଛି ସୂଚନା ଦେଇଥିଲେ, ଇନଫର୍ମେସନ୍ ଦେଇଥିଲେ ଟମାଟୋ ଚାଷ ବିଷୟରେ। ତ ଆଜି ଆପଣଙ୍କ ପାଖକୁ ଆମେ ତରଭୁଜ ଚାଷ ବିଷୟରେ ଜାଣିବା ପାଇଁ ଆସିଛୁ। ତ ଆଜ୍ଞା, ଏଇ ତରଭୁଜ ଚାଷଟି ଆପଣ କେଉଁ ମାସରେ ଆରମ୍ଭ କରିଥିଲେ?
ଆମେ ଡିସେମ୍ବର 1ରେ ଚାରା ପକାଇଛି ପ୍ରୋଟ୍ରେରେ।
ଆଚ୍ଛା।
ଡିସେମ୍ବର 20 ପରେ ଆମେ ଲଗେଇଛୁ। ଗୋଟେ ସପ୍ତାହଟି ହେଉଛି, ଦୁଇଟା ହାରଭେଷ୍ଟ କଲୁ। 10 ଦିନ ତଳେ ଗୋଟେ ସପ୍ତାହଟି ବିଲ ଗୋଟେ କରାହେଇଛି। ଗୋଟେ ଥର ଏକରାକୁ 20 ଟନ୍ ଆସିଲା, ଆଉ ଥରେ ଗୋଟେ 8 ଟନ୍ କାଢ଼ିଲା। ଏବେ ଆଉ ଗୋଟେ 7 ଟନ୍ ଅଛି। ହେଲେ ବଡ଼ ହେଇଛି ଏଇଟା। ନୂଆ ବେଡ୍ ବୁଣେଇଲେ, ନୂଆ ସିଟ୍ ପକେଇଛି, ବଡ଼ ୟିଲ୍ଡ ବି ଆସିଲା ଏଇଟା। ଆହୁରି ପୁରୁଣାଟା ସେପଟେ ଅଛି, ପୁରୁଣାଟା କୋବି ଲଗେଇଲା ଜାଗାରେ ଲଗେଇଛି, ସେଇଟା ଟିକେ ୟିଲ୍ଡ କମିଲା।
ହେଲେ ଆପଣ ଟମାଟୋ ଚାଷରେ ମଲଚିଂ ସିଷ୍ଟମ୍ କରିଥିଲେ, ଏଇଠି ବି ଆପଣ କରିଛନ୍ତି?
ଏଇଠି ବି ମଲଚିଂ କରାହେଇଛି।
ଆଚ୍ଛା।
ଡ୍ରିପ୍ ମଲଚିଂରେ ଏକା କରାହେଇଛି। ଚାରା କରିକିରି ଚାରା ଲଗେଇଛି।
ଆଜ୍ଞା, ହେଲେ କେଉଁ ଭେରାଇଟିର ବିହନ ଆପଣ ଏଇଠି?
ଏଇଟା ନନ୍ you ସିଡ୍ସର ପୋନମ ଭେରାଇଟି। ବଡ଼ ୟିଲ୍ଡ ଆସିଲା, ଟେଷ୍ଟ ବି ବଢ଼ିଆ ଥିବ, ଟିକେ ସୁଗର କଣ୍ଟେଣ୍ଟ ଅଧିକ ଥିବ, ଭଲ ଅଛି।
ହେଲେ ଆଜ୍ଞା, ଏଇ ଯେଉଁ ତରଭୁଜ ଏଇ ଭେରାଇଟିର କେବଳ ରବି ଚାଷରେ ଭଲ ହେବ ନା ଏମିତି ଖରିଫରେ ବି?
ନାଇଁ, ରବିରେ ଏକା ଭଲ ହେବ। ରବିରେ ଭଲ ହେବ। ମାର୍କେଟିଂ ବି ଏବେ ଆମ ଏରିଆରେ ହେଲେ ବଡ଼ ବଡ଼ ଟାଉନରେ ହେଲେ ସବୁବେଳେ ଚାଲିବ। ଆମେ ଇଏ ଛୋଟ ଛୋଟ ଟାଉନରେ ଏ ଫେବୃଆରୀ 15 ପରେ ହାରଭେଷ୍ଟ ହେଲେ ଏକା ରେଟ୍ ଆସିବ, ଆଗରେ ଆସିଲେ ରେଟ୍ ଆସିବ ନାହିଁ। ଇଏ ଗୋଟେ ୱାଲ୍ କରାହେଇଛି ୟେଲୋ ଭେରାଇଟି ଏଇଟା, ସେଟା ବି ନନ୍ you ସିଡ୍ସଟା ଏକା।
ଆଚ୍ଛା, ଗୋଟେ ପ୍ରକାର ହେଉଛି ଗ୍ରୀନ୍ ଭେରାଇଟି ଆଉ ୟେଲୋ ଭେରାଇଟି।
ଆରୋହି ବୋଲିକିରି ଗୋଟେ ରେଡ୍ କଲର୍ ଗୋଟେ ଥିବ ପୋନମ ସେଟା, ଆହୁରି ସେପଟେ ଲଗେଇଛି, ଆଉ ପଛପଟ ସେଟା ସିଞ୍ଜେଣ୍ଟାର ଆଗଷ୍ଟା ଲଗେଇଛି। ସେଟା ଆଉ ଗୋଟେ 10 ଦିନ ଲାଗିବ ହାରଭେଷ୍ଟ ହେବା ପାଇଁ।
ଆଜ୍ଞା, ହେଲେ ଏଇ ଯେଉଁ ୟେଲୋ ଭେରାଇଟି ଭଲ ମିଠା ହେଉଛି ନା?
ହଁ, ମିଠା ହେବ, ହେଲେ ତା ୟିଲ୍ଡିଂ ଟିକେ କମ୍ ଆସିବ। ତ ସେଇଟା ମାଲ୍ସରେ ବିକ୍ରି ହେବ, ସେ ସ୍ପେନ୍ସର ମୋର ସେମିତି ଜାଗାରେ ବିକ୍ରି ହେବ। ଡବଲ ଡିଫରେନ୍ସ ଥିବ, ଟଙ୍କା କି ଟଙ୍କା ରେଟ୍ ଅଧିକ ଥିବ ସେଇଟା। ଆମ ଏରିଆରେ ମାର୍କେଟିଂ ନାହିଁ, ଆମେ ସରଦାରେ ଲଗେଇଛି, କେମିତି ହେଉଛି କ'ଣ ହେଉଛି ବୋଲିକିରି ଦେଖିବା ବୋଲିକିରି ଗୋଟେ ଟ୍ରାଏଲ୍ ବେସିସ୍ରେ ଲଗେଇଛି। ବଢ଼ିଆ ହେଇଛି, ତୁମେ ବି ଦେଖୁଛନ୍ତି ନା, ବଢ଼ିଆ ହେଇଛି। ଏଇଟା ଗୋଡ଼ିରେ ଆସିବ, ସେଇଟା ରାଉଣ୍ଡରେ ଆସିବ।
ଆଜ୍ଞା, ହେଲେ ସାର୍, ଏଇଟା ଆପଣ ବାହାରକୁ ନେଇକି ମାନେ ବିକ୍ରି କରୁଛନ୍ତି ନା ଏଇଟା କିଣିବା ପାଇଁ?
ଆନ୍ଧ୍ରା ଯାଉଛି, ସବୁ ଆନ୍ଧ୍ରା ଯାଉଛି। ଏ ବର୍ଷ ବଡ଼ ରେଟ୍ ବି ଅଛି। ସେ ରାଉଲପାଲେମ ବୋଲିକିରି ଗୋଟେ ଟାଉନ୍ ଅଛି, ସେଠିକି ସେଠିର ଲୋକ ଆସିକିରି ନେଉଛନ୍ତି ଏଠିଠୁ।
ଆପଣ ଏମିତି ଟନ୍ ହିସାବରେ ଦେଉଛନ୍ତି ନା?
ଟନ୍ ହିସାବରେ।
ଆଚ୍ଛା।
11 ଟଙ୍କାରେ ନେଉଛନ୍ତି, 11,000 ଟନ୍।
ଟନ୍ ହେଉଛି 11,000।
11,000ରେ ନେଉଛନ୍ତି। ଏବେ ଟିକେ ବର୍ଷା କ୍ଲାଇମେଟ୍ ଚେଞ୍ଜ ହେଇଗଲା ନା, ଟିକେ ଏବେ।
ଆଉ ଡାଉନ୍ ଆସିଲା। ଗୋଟେ 2 ଦିନ ଗଲା ପରେ ଆହୁରି ରେଟ୍ ଆସିବ। ଗୋଟେ ଗୋଟେ କ୍ଲାଇମେଟ୍କୁ ଧରିକିରି ଖରା ବହୁତ ହେଲେ ସେଲ୍ସ ଅଧିକ ଥିବ, ଅଧିକ ହେଲେ ଡିମାଣ୍ଡ ଆସିବ ନା, କେଉଁ ସାମାନ ହେଲେ ବି ସେତିକି।
ହେଲେ ସାର୍, ଆଜିକୁ କେତେ ଟନ୍ ଆପଣ ବିକ୍ରି କଲେଣି?
ଏଇଟା ବଢ଼ିଆ ହିଲ୍ଡ ଆସିଲା, ଏ ପନମ ଭେରାଇଟି। ହେଲେ ପଛକୁ ସେଇଟା ନ ତୋଷିକିରି କୋବି ସରିଲା ପରେ ଲଗେଇଲାଟା ଟିକେ ହିଲ୍ଡ କମ୍ ଆସିଲା, 25 ଟନ୍ ଲେଖା ଆସିଲା। ଏଇଟା 30 ଉପରେ ଏକା, 33, 35 ପର୍ଯ୍ୟନ୍ତ ଆସିବ। ଏତେ ୟିଲ୍ଡ ଆସିବ ବୋଲିକିରି ଆମେ ବି ଜାଣିନଥିଲା। ଏବେ ଦେଖିଲେ ଆମକୁ ବି ସରଦ ଲାଗୁଛି। ବଢ଼ିଆ ୟିଲ୍ଡ ଆସିଲା, ବଡ଼ ସାଇଜ୍ ବି ଆସିଲା, ବଡ଼ ରେଟ୍ ବି ଆସିଲା, ପ୍ରଫିଟ୍ ବି ଆସିଲା, ବଡ଼ ପ୍ରଫିଟ୍ ଆସିଲା।
ଆଜ୍ଞା, ତରଭୁଜ ଚାଷଟା ମାନେ କେଉଁଭଳି ଜମିରେ ଉପଯୁକ୍ତ ହେବ ଭଲ?
ବାଲି।
ଟିକେ ବାଲିଆ ଜମି।
ବାଲି ଆଉ କ୍ଲାଇ ଥିଲେ, ମାଟି ଥିଲେ ଟିକେ ବଡ଼ ୟିଲ୍ଡ ଆସିବ।
ଆଜ୍ଞା, ଆଚ୍ଛା, ସେଇ ଯେଉଁ ଗଛରେ ଆପଣ କ'ଣ ଦେଉଛନ୍ତି, ଖତ ନା ସାର ନା କ'ଣ ଦେଉଛନ୍ତି?
ଫାର୍ଷ୍ଟ ବେଡ୍ ବଣାଇବା ବେଳେ ଖତ ପକାଇବେ। ଖତ ପକେଇକିରି ଆହୁରି ରୋଟାଭେଟର ମାରିବେ। ଫାର୍ଷ୍ଟ ବେଡ୍ ବଣେଇବ, ବେଡ୍ ଉପରେ ଖତ ପକାଇବ, ତାପରେ ରୋଟାଭେଟର ଚଲାଇବ, ତାପରେ ବେଡ୍ କ୍ଲିନ୍ କରିକିରି ସମାନ ଲେବୁଲ୍ କରିକିରି ତାପରେ ଡ୍ରିପ୍ ଲାଇନ୍ ପକେଇକିରି ମାଲଚ ସିଟ୍ କରିବେ। କରିଲା ପରେ ଇଏ ଭିତରେ ତଳି ତୟାର କରିବେ ଆମେ ନର୍ସରୀ ପ୍ରୋଟ୍ରେରେ କରିବି। ସେଇଟା ହେଲା ପରେ ନେଇକିରି ଲଗେଇବ।
ହେଲେ ଜଳସେଚନ ପାଇଁ ଆପଣ ଡ୍ରିପ୍ ସିଷ୍ଟମରେ ଆଚ୍ଛା ଆଜ୍ଞା, ଏଇ ଯେଉଁ ବିହନଟା ଆପଣ କେଉଁ ମାର୍କେଟରୁ କିଣିଥିଲେ, କେଉଁଠୁ ଆଣିଥିଲେ ଆପଣ?
ସିଷ୍ଟମ, ସବୁ ଡ୍ରିପ୍ ଏକା। ଭୁବନେଶ୍ୱରଠୁ ଆସିଲା। କେଉଁଠି ହେଲେ ବି ମିଳିବ, ସିଡ୍ ଦୋକାନ, ବଡ଼ ଦୋକାନ ଗଲେ ମିଳିବ ଆମକୁ। ସେ ମ୍ୟାନେଜର ଗୋଟେ ଅଛନ୍ତି, ତାଙ୍କେ ପଠାଉଛନ୍ତି, ଭୁବନେଶ୍ୱରଠୁ ପଠାଉଛନ୍ତି।
ହେଲେ ଆପଣ ଏଇ ଚାଷ କରିବା ପାଇଁ କିଛି ତ ଖର୍ଚ୍ଚ କରିଥିବେ, ହେଲେ କେତେ?
ଗୋଟେ 85,000 ପର୍ଯ୍ୟନ୍ତ ହେବ ଗୋଟେ ଏକରା ପାଇଁ। ସେ ମାଲଚି ସିଟ୍ ଆହୁରି ପ୍ରୋଟ୍ରେ କିଣିବା ପାଇଁ, ଆହୁରି କୋକୋପିଟ୍, ସେ ବିହନ ତୟାର ସବୁ ହେଇକିରି ଗୋଟେ 85,000 ହେବ। ଏମିତି ରେଟ୍ ଆସିକିରି ୟିଲ୍ଡ ବି ଏମିତି ଆସିଲେ ବଡ଼ ପ୍ରଫିଟ୍ ବି ପାଇବେ। 2 ଲକ୍ଷ ଉପରେ ଏକା ପ୍ରଫିଟ୍ ଆସିବ। ଏମିତି ଆସିବ ବୋଲିକିରି ସବୁବେଳେ ଆଶା ପଡ଼ିବ ନାହିଁ। ସେଟାକେ ରେଟ୍ ଧରିକିରି ସେଇଟା ପ୍ରଫିଟ୍ ବୋଲିବାଟା ଗୋଟେ ଗୋଟେ ଥର 6 ଟଙ୍କା ବି ହେଇଯିବ। 6 ଟଙ୍କା ଆସିଲେ 5 ଟଙ୍କା ଗଲେ ଏ 5 ଟଙ୍କା ସିନା ରେଟ୍ ପ୍ରଫିଟ୍ ଆସିବ, ସେତେବେଳେ ପ୍ରଫିଟ୍ କମିଯିବ। ଏମିତି ରେଟ୍ ଥିଲେ ମୋତେ ବଡ଼ ପ୍ରଫିଟ୍ ଆସିବ।
ଆଜ୍ଞା, ଏଇ ସ୍ଥାନୀୟ ଲୋକମାନେ ଯଦି ଖାଇବା ପାଇଁ ଚାହିଁବେ ତ ସେମାନେ ପର୍ସନାଲି ଆସିକି ଏଇଠି କିଣିକରି ଖାଇପାରିବେ?
ଟିକେ ସେପଟେ ଏପଟେ ସେ ରେଟ୍ରେ ଏକା ଦେଇଦେବି, ହୋଲସେଲ୍ ରେଟ୍ରେ ଏକା ଏଇଠି ବି ଦେଇଦେବି। ଏଟା ଲୋକାଲ୍ ନା, ସମସ୍ତେ ଜାଣିବା ଲୋକ ଥିବେ, ଚିହ୍ନା ପରିଚୟ ଲୋକ ଆସିବେ, ନେବେ। କେତେ ଲୋକ ଆସୁଛନ୍ତି, ନେଉଛନ୍ତି।
ଆଜ୍ଞା, ପ୍ରତ୍ୟେକ ଚାଷରେ ଯେମିତି ବାଇଗଣ ଚାଷ ହେଉ ଆଉ ଟମାଟୋ ଚାଷ ହେଉ, କାଣ୍ଡ ବିନ୍ଧା ପୋକ ଆଉ ବିଭିନ୍ନ ପ୍ରକାରର ପୋକ ଲାଗିଥାନ୍ତି, ଠିକ୍ ସେଇଭଳି ତରଭୁଜର ମଧ୍ୟ କିଛି ନା କିଛି ଗୋଟିଏ ମୁଖ୍ୟତଃ ନୁହେଁ, କିଛି ଗୋଟେ ରୋଗ ଥାଇପାରେ। ତ ସେଇ ରୋଗକୁ ଦୂରୀକରଣ କରିବା ପାଇଁ, ନିରାକରଣ କରିବା ପାଇଁ ଆପଣ କେଉଁ ପ୍ରକାରର ଔଷଧ ବ୍ୟବହାର କରୁଛନ୍ତି?
ରୋଗ ବି ଧରିବେ, ତାପରେ ସେ ଶୋଷିବା ପୋକ ବି ଆସିବ, ତାପରେ ପତ୍ର ଖାଇବା ପୋକ ବି ଆସିବ। ସେଇଟା ଦେଖିକିରି ଫାର୍ଷ୍ଟ ଫାର୍ଷ୍ଟ ଆମେ ଇମିଡ଼ା ଆଉ ଥାଇଆମିଥାକ୍ଜାମ୍ ଆଉ M45 ଏମିତି କରିବେ। କେତେବେଳେ ସାନ ବେଳେ କ'ଣ ହେଲା ଆସିଲେ ସେ ଫିପ୍ରୋନିଲ୍ ବି ୟୁଜ୍ କରିବେ। ଆଉ ବଢ଼ିଲା ପରେ ଲିଫ୍ ମାଇନର୍ ବେଶୀ ଲାଗେ, ଲିଫ୍ ମାଇନର୍ ପାଇଁ ଆବାମେକ୍ଟିନ୍ ମାରିବି। ତାପରେ ଆଉ ଟିକେ ଆଗକୁ ଗଲା ପରେ ସେ ଲାଷ୍ଟକୁ ମିଡ଼ିଲ୍ ସାଇଜ୍କୁ ଆସିଲା ବେଳକୁ କାଷ୍ଟୋଡ଼ିଆ, ମିଷ୍ଟର ଟାପୁ ସେମିତିଟା କେଉଁଠି ହେଲେ ଗୋଟେ ୟୁଜ୍ କରିବେ ସେତେବେଳେ। ନହେଲେ ବିଏସ୍ଏଫ୍ଟା ମିଳୁଛି ପ୍ରୟାଗଜିର ବୋଲିକିରି। ତାପରେ ଏମିତି ସମୟକୁ ଦେଖିକିରି, ସେ ରୋଗକୁ ଦେଖିକିରି ଔଷଧ ଅଛି କିଛି।
ଆଜ୍ଞା, ଏ ପୋକ ଫଳକୁ ବି ଖାଉଛି କି ନା?
ଫଳ ସେ ଉପରେ ଥିବା ସେ ଚୋପାକୁ ସେ ଖାଇଲେ ଧଳା ହେଇକିରି ଥିବ, ସେତେବେଳେ ସୁନ୍ଦର ନଥିବେ।
ଚୋପା,
ସେଟା ପାଇଁ ଆମେ ଆଡ଼ଭାନ୍ସରେ ଏକା ମାରିବେ। ଟିକେ ସେ ନଥିବା ଆଗରେ ଏକା କୋଉଠି କୋଉଠି ପତ୍ରରେ ଦୁଶୁଛି ବୋଲେ ବେଞ୍ଜୋନେଟ୍ ମାରିଲେ ବି ଚାଲିବ, ନହେଲେ ବାରାଜେଟ୍ ବୋଲିକିରି ଏଇଟା ଆଦାମା କମ୍ପାନୀଟା ଅଛି, ସେଟା ବି ମାରିବେ। ଆଉ କେଉଁ କେଉଁ କମ୍ପାନୀଟା ଅଛି, କରାଜେନ୍ ବି ଗୋଟେ ଗୋଟେ ଥର କରାଜେନ୍ ବି ମାରିବେ। ସମୟ ଅନୁସାରେ ଆମେ କେଉଁଠି ଆମକୁ ଆଭେଲେବୁଲ୍ ଅଛି ସେଇଟା ଆଣିକିରି ମାରିବେ।
ହେଲେ ଆଜ୍ଞା, ଏଇ ତରଭୁଜ ଚାଷଟା କେତେ ଦିନ ଭିତରେ ହେଉଛି, କେତେ ମାସ ଭିତରେ?
90 ଦିନ ଭିତରେ ସରିଯିବ।
ମାନେ 3 ମାସିଆ?
ହଁ, 80 ଦିନ, 80 ଦିନ ତଳେ ଫାର୍ଷ୍ଟ ହାରଭେଷ୍ଟିଂ ଆସିବ, ଆଉ ତାପରେ ସେକେଣ୍ଡ ହାରଭେଷ୍ଟିଂ ଆଉ ଥର୍ଡ଼ ଆସିବ। ଗୋଟେ 10 ଦିନ ଭିତରେ, 10-15 ଦିନ ଭିତରେ ସରିଯିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୂଲିଆମାନେ ମଧ୍ୟ ଆସୁଛନ୍ତି। ଆମ ଏଇ ଫ୍ରେମ୍ରେ ଦେଖାଯାଉଛନ୍ତି କାମ କରୁଥିବା କିଶୋରୀ ବାଳିକାମାନେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ତରଭୁଜ ଚାଷ ବିଷୟରେ ଆପଣମାନେ ଜାଣିପାରିଲେ। ନୂତନ ଜ୍ଞାନ କୌଶଳରେ ଏଠି ଜଣେ ଚାଷୀ ବହୁତ ସୁନ୍ଦର ଭାବରେ ତରଭୁଜ ଚାଷ କରିଥିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏହି ଭିଡ଼ିଓଟି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଯାହାଫଳରେ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ଆମର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ବନ୍ଧୁ, ୟା ପୂର୍ବରୁ ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନେ ଟମାଟୋ ଚାଷ ବିଷୟରେ ଏହି ଚାଷୀଙ୍କର ଆପଣ ଦେଖିଥିଲେ ଏବଂ ଆମେ ନଭେମ୍ବର ମାସରେ ଆସିଥିଲୁ, ସେତେବେଳେ ଫୁଲ ଫଳ ହେବାରେ ଲାଗିଥିଲା ଗଛରେ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କିଛି ମୂଲିଆ ଭଉଣୀମାନେ କାମ କରୁଛନ୍ତି ଏପଟେ, ସେମାନେ ହାରଭେଷ୍ଟିଂ କରୁଛନ୍ତି, ଅମଳ କରୁଛନ୍ତି ଟମାଟୋ। ଆଉ ଟମାଟୋ ଆପଣଙ୍କ ସମ୍ମୁଖରେ ରଖୁଛୁ, ଯାହାକି ଆପଣ ଦେଖିପାରିବେ ଟାପନ ତଳେ ରଖାହେଇଛି। କେତେ ସୁନ୍ଦର ଭାବରେ ଏଠି ଅମଳ ଚାଲିଛି। ଯଦି ବି ଆପଣ ଏହି ଟମାଟୋକୁ କିଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଚାଷୀଙ୍କ ସହିତ ଯୋଗାଯୋଗ କରି ଏହି ଟମାଟୋ ଆପଣ ନେଇପାରିବେ। ନମସ୍କାର।